ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଜି ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଆସନ୍ତା 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସହାୟତା ରାଶି ଦିଆଯିବ। ଏହା ପୂର୍ବରୁ 7 ତାରିଖ ସନ୍ଧ୍ୟାରେ ସବୁ ମହିଳା ହିତାଧିକାରୀଙ୍କୁ ଗୋଟିଏ ଲେଖାଏଁ ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ, ଡୋର୍ ଟୁ ଡୋର୍ ସର୍ଭେ ହେବ। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କା ପ୍ରଦାନ କରାଯାଉଛି। ସୁଭଦ୍ରା ଏକ ନିରନ୍ତର ଯୋଜନା। ଯେଉଁମାନେ 60 ଛୁଇଁବେ ସେମାନେ ବାଦ୍ ପଡ଼ିବେ। ତଥ୍ୟ ଭତ୍ତା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ପଠାଯିବ। ସେହିପରି 21 ଛୁଇଁଲେ ଆବେଦନ କରିପାରିବେ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଛି। ଏହାପରେ ସୁଭଦ୍ରା ପ୍ଲସ୍ରେ ମଧ୍ୟ ହିତାଧିକାରୀ ଯୋଡ଼ାଯିବେ। ଏହା ସହ ସୁଭଦ୍ରାକୁ ସଫଳ କରାଇଥିବା ଅଙ୍ଗନୱାଡ଼ି ଦିଦିଙ୍କୁ ମାସିକ 1500 ଏବଂ କର୍ମୀଙ୍କୁ 500 ସହାୟତା ରାଶି ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏଇ ମାନେ ଯେଉଁମାନେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇ ପାରିଥିଲେ ଫର୍ମକୁ, ଆମେ ସେଭଳି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ 1500 ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ଅଙ୍ଗନବାଡ଼ିର ସହାୟିକାମାନଙ୍କ ପାଇଁ 500 ଟଙ୍କାର ପ୍ରୋତ୍ସାହନ ରାଶି ଆଜି ଆମେ ଘୋଷଣା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୋହର ଲଗେଇଥିଲେ ଏବଂ ଆଜି ସେମାନଙ୍କୁ ସେଇ ରାଶି ମିଳିଯିବ। ଯେଉଁମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ ଏବଂ ଯେଉଁମାନଙ୍କୁ 60 ହେବ ସିଧାସଳଖ ସେମାନଙ୍କୁ ଭତ୍ତା ପାଇବା ପାଇଁ ଭତ୍ତା ଯେଉଁ ବିଭାଗ ପଞ୍ଚାୟତ ରାଜକୁ ଆମେ ହ୍ୟାଣ୍ଡଓଭର କରିବୁ। ମୁଁ ଭାବୁଛି ସୁଭଦ୍ରା ପ୍ଲସ୍ ଯେତେବେଳେ, ଏବେ ତ ସୁଭଦ୍ରା କୋଟିଏ ଉର୍ଦ୍ଧ୍ୱକୁ ହେଇଗଲା, ଏବେ ସୁଭଦ୍ରା ପ୍ଲସ୍ ମାନେ 5 5 10,000 ପାଇଲା ପରେ ମହିଳା କେମିତି ଏଣ୍ଟରପ୍ରେନର ହେବ, କେମିତି ଲକ୍ଷପତି ଦିଦିରେ ସେ ଯୋଡ଼ି ହେବ, ସେ କାମ ଆମେ ଦେଖିବା। ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଭଉଣୀମାନଙ୍କୁ ଦେଖିବା। କିନ୍ତୁ ମୁଁ ପୁଣି ଥରେ ଧ୍ୟାନ ଆକର୍ଷଣ କରୁଛି, 7 ତାରିଖ ସନ୍ଧ୍ୟାବେଳେ ଆମେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଯେଉଁ କାର୍ଯ୍ୟକ୍ରମ ଲଞ୍ଚ କରେଇଛୁ ତାକୁ ଆମେ ସଫଳ କରିବା।
ସୁଭଦ୍ରା ଯୋଜନା ଆମର ଆସିନଥିଲା, ଗାଁରେ ସବୁ ଆସିଥିଲା। ଆମେ ଧାଁ ଧାପଡ଼ କଲୁ, ଇଆଡ଼େ ସିଆଡ଼େ ବୁଲୁ, ବ୍ୟାଙ୍କ ଗଲୁ, ଏଠି ଗଲୁ, ସେଠି ଗଲୁ, ଆଉ ଏବେ ଆସିଛି। ଆଉ ଏ ମୋବାଇଲରେ ମେସେଜ ଆଇଲା, ଖୁସି, ବେଶୀ ଖୁସି, ବହୁତ ଖୁସି।
ସୁଭଦ୍ରା ଯୋଜନା ମୋର ସବୁ ମିଳିଲା, ମୋର ମିଳିନଥିଲା। ଆଜି ମୋର 5000 ପାଇଲି, ବଡ଼ ଖୁସି ଲାଗିଲା।